ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। PG ଇ ଆଡ଼ମିସନ୍ ଓଡ଼ିଶା 2021 friends, first selection merit list ପ୍ରକାଶ ପାଇସାରିଛି। ତ କେବେ ହେବ ଆଡ଼ମିସନ୍, କେବେ କରିବେ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ ଏବଂ ସ୍ଲାଇଡ୍ ଅପ୍ ହେବ ନା ନାହିଁ, ଆଉ ସ୍ଲାଇଡ୍ ଅପ୍ କିପରି କରିବେ, କେବେ ତା'ର ଡେଟ୍ ରହିଛି ଏବଂ କେବେ ଆସିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ହିଁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଏଠାରେ କହି ରଖୁଛି କି ପିଜି ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆପଣମାନେ ଅଲ୍ ଯାହାକି ପ୍ଲେ ଲିଷ୍ଟକୁ ଯିବେ, ଅଲ୍ ଏଜୁକେସନ୍ ଅପଡ଼େଟ୍ ପ୍ଲେ ଲିଷ୍ଟରେ ହିଁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, publication of provisional allotment of seats for first round selection ଆପଣମାନଙ୍କର 22 ଅକ୍ଟୋବର 2021, ଯାହାକି 6ଟା ସୁଦ୍ଧା ହିଁ ଆପଣମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା online deposit of admission fees by student through SAMS। ତ ଆପଣମାନେ ଆଡ଼ମିସନ୍ ଫିଜ୍କୁ ଅନଲାଇନ୍ରେ ହିଁ ଡିପୋଜିଟ୍ କରିବେ ସାମ୍ସ ଆକାଉଣ୍ଟରେ ଲଗ୍ଇନ୍ ହେଇକି। ତ 4 ନମ୍ବରରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ କେବେ କରିବେ ନା 22 ଅକ୍ଟୋବର 2021ରୁ 25 ଅକ୍ଟୋବର 2021 ଭିତରେ ହିଁ 5ଟା ସୁଦ୍ଧା ହିଁ ଆପଣମାନେ ଅନଲାଇନ୍ ଯାହାକି ଆପଣମାନଙ୍କ ଯେଉଁ ନାଁ ରହିଛି, ଯଦି ନାଁ ସିଲେକ୍ସନ୍ ହେଇଥିବ, ତ ଆପଣମାନେ ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ reporting of applicants of allot institution for taking admission for first round selection। ତ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଇଛନ୍ତି, ତ ସେମାନେ କ'ଣ କରିବେ ନା 23 ଅକ୍ଟୋବର 2021ରୁ ଯାହାକି 28 ଅକ୍ଟୋବର 2021 5ଟା ସୁଦ୍ଧା ହିଁ ଆପଣମାନେ ଆଡ଼ମିସନ୍ କରିବେ। ଓ ଆପଣମାନଙ୍କର ଯେଉଁ ରବିବାର ଦିନ, ଯାହାକି ଯଦି ରବିବାର ଦିନ ରହିଛି, ତାହେଲେ ସେଇଦିନ ଛୁଟି ହିଁ ରହିବ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁମାନେ ଆଡ଼ମିସନ୍ କରିସାରିବା ପରେ କ'ଣ କରିବେ ନା ଯଦି ଆପଣମାନେ ଲୋୟର ଅଫ୍ ପ୍ରିଫରେନ୍ସରୁ ହାୟର ଅଫ୍ ପ୍ରିଫରେନ୍ସକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତ ଦେଖନ୍ତୁ, 6 ନମ୍ବରରେ ରହିଛି କି updation of slide up option from online the student taking admission for first round selection। ତ ଆପଣମାନେ 23 ଅକ୍ଟୋବର 2021ରୁ 29 ଅକ୍ଟୋବର 2021 11ଟା 45 ପର୍ଯ୍ୟନ୍ତ ହିଁ ଯାହାକି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ ଅନ୍ୟ କଲେଜ ପାଇଁ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଡାଟା ଅପଡ଼େସନ୍ ହେଇଯିବ। ଡାଟା ଅପଡ଼େସନ୍ ହେଇସାରିଲା ପରେ publication of provisional allotment of seats for second round selection। ତ ଆପଣମାନଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବ 4 ନଭେମ୍ବର 2021 11ଟା ବେଳେ ହିଁ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ତ ଆପଣମାନେ ନିଜର ନାଁକୁ ଚେକିଂ କରିନେବେ, ନିଜର ନାଁ ସିଲେକ୍ସନ୍ ହେଇଛି ନାହିଁ। ତ ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କ ଅନଲାଇନ୍ ଡିପୋଜିଟ୍ ମଧ୍ୟ ସେଇଭଳି ରହିଛି, ଯାହାକି 4 ନଭେମ୍ବରରେ ହିଁ ରହିଛି। 4 ନଭେମ୍ବର 2021 2ଟା ବେଳେ ହିଁ ଆପଣମାନେ ଅନଲାଇନ୍ ଡିପୋଜିଟ୍ କରିବେ। ଯେଉଁମାନେ କି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ହେବେ, ତ ସେମାନେ 7 ନଭେମ୍ବର ପର୍ଯ୍ୟନ୍ତ ହିଁ ଯାହାକି ଆଡ଼ମିସନ୍ ଫିଜ୍ ହିଁ ଡିପୋଜିଟ୍ କରିପାରିବେ। ତାପରେ ପୁଣି ଆପଣମାନଙ୍କ ଯାହାକି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ରହିଛି 5 ନଭେମ୍ବର 2021ରେ। ଫ୍ରେଣ୍ଡସ୍, ଆଗକୁ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ହିଁ ଜଣେଇବି। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ସବସ୍କ୍ରାଇବ୍ କରିବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି କି ଯଦି ଆପଣମାନେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ କିଭଳି ଆପଣଙ୍କ ନାଁକୁ ଚେକିଂ କରିବେ ଯଦି ଜାଣିନାହାନ୍ତି, ତ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଏକ ନୂଆ ଭିଡ଼ିଓ ନେଇ ଆସିବି, ଯେଉଁ ଭିଡ଼ିଓରେ କି ବତେଇଦେବି କି ଆପଣମାନେ କିଭଳି ଆପଣଙ୍କ ନାଁ ସିଲେକ୍ସନ୍ ହେଇଛି ନା ନାହିଁ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର ହିଁ କରିନେବେ। ଧନ୍ୟବାଦ ଫ୍ରେଣ୍ଡସ୍।